ଅନୁଷ୍ଠିତ ହେଲା ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ଅଧିବେଶନ। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ରେଳଭଡ଼ା ରିହାତି ଓ ବୃଦ୍ଧାଶ୍ରମ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ ଉପରେ ସଦସ୍ୟଙ୍କୁ ଗୁରୁତ୍ୱ। ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସପ୍ତମ ସାଧାରଣ ଅଧିବେଶନ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନରେ ଜିଲ୍ଲାର ସମସ୍ତ ବ୍ଲକ ଓ ଆଞ୍ଚଳିକ ସ୍ତରର କାର୍ଯ୍ୟରତ 25ଟି ଅନୁବନ୍ଧିତ ସମିତିର ଶତାଧିକ କର୍ମକର୍ତ୍ତା ଓ ପ୍ରତିନିଧି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ମହାସଂଘର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ଅଧିବେଶନର ଆଭିମୁଖ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ସହ ଜିଲ୍ଲାର ବିପିଏଲ୍ ଓ ଏପିଏଲ୍ ବର୍ଗର ବରିଷ୍ଠ ନାଗରିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଜିଲ୍ଲା ଓକିଲ ସଂଘର ସଭାପତି ମନୋଜ ନାୟକ, ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ପରିଚାଳକ ମଧୁସୂଦନ ଦାସ ଓ ବ୍ୟୁରୋ ଚିଫ୍ କୁଳମଣି ବାରିକ, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ବରିଷ୍ଠ ଆଇନଜୀବୀ ପ୍ରଭାକର ସାହୁ, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଏଥିରେ ଅତିଥି ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବରିଷ୍ଠ ନାଗରିକମାନେ ସାମ୍ନା କରୁଥିବା ସମସ୍ୟା ଓ ତାର ନିରାକରଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷକରି ରାଜ୍ୟ ସରକାରଙ୍କ ଘୋଷିତ ନୀତି ଅନୁଯାୟୀ ବରିଷ୍ଠ ନାଗରିକମାନଙ୍କ ସାମାଜିକ ଓ ଆର୍ଥିକ ନିରାପତ୍ତା, ସ୍ୱାସ୍ଥ୍ୟସେବା, ପିତାମାତାଙ୍କ ଭରଣପୋଷଣ ଆଦି ଜରୁରୀ ସାମାଜିକ ସେବା ଯୋଗାଇ ଦେବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ସହାନୁଭୂତିଶୀଳ ହେବାକୁ ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ଯେତେବେଳେ ସରକାର ନିଦାବିଷ୍ଣୁ ହେବେ, ସେତେବେଳେ ଆପଣ ଯେତେ ଗାଳିଗୁଲଜ କଲେ ବି କିଛି ଫଳ ହେବ ନାହିଁ। ତେବେ ଆମର ଅଭିଯାନ ଜାରି ରହିବ, ଅଭିଯାନ ରହିବ। ମାନେ ଏଠି ପ୍ରଶାସନରେ ଅଛନ୍ତି, ସେମାନେ ତାଙ୍କ ବାପା ମାଙ୍କୁ କେବେ ନିଜ ପାଖରେ ରଖିନାହାନ୍ତି। ସେଥିପାଇଁ ଆଜି ବରିଷ୍ଠ ନାଗରିକମାନେ ତାଙ୍କ ଦାବି ପାଇଁ 12 ଜଣ ଶୁଣି ବିଡ଼ା ହେଉଛନ୍ତି ଏଠି ବସିକି। ଏତେ ଦିନ ପରେ ବି ସେମାନେ ତାଙ୍କର ଦାବି କିଛି ନାହିଁ। ସେମାନେ କାହିଁକି ତାଙ୍କ ପୁଅମାନଙ୍କର ଯେଉଁମାନେ ପ୍ରଶାସନିକ ଅଧିକାରୀ ଯଦି ତାଙ୍କ ପିଲାମାନଙ୍କୁ, ତାଙ୍କ ବାପା ମାମାନଙ୍କୁ ଭକ୍ତିରେ ରଖିଥାନ୍ତେ, ପାଖରେ ରଖିଥାନ୍ତେ, ସେବା ଶୁଶ୍ରୂଷା କରୁଥାନ୍ତେ, ଜାଣିଥାନ୍ତେ ଯେ ବାପା ମା ମାନେ ଗୁରୁଜନ ଲୋକମାନେ ଯଦି କଷ୍ଟ କରୁଥାନ୍ତେ କେତେ ବାଧେ। ଆଉ ସେ ସବୁବେଳେ ଚାହାନ୍ତି ଯେ ପିଲାମାନେ ମତେ ଆମକୁ ଟିକେ ଭଲରେ ରଖନ୍ତୁ, ଆମେ ଟିକେ ଭଲରେ ରହୁ। ସେଇ ଜିନିଷଟା ରହିନାହିଁ ବୋଲି ଏଇ ବରିଷ୍ଠ ନାଗରିକମାନେ, ଏଇ ତ ଆପଣମାନେ ଏଠି ବସିଛନ୍ତି ବା ପେନସନ ପାଉଛନ୍ତି ବା କଣ କେମିତି ପେନସନ ନ ପାଇକି ବି ବହୁତ କଷ୍ଟରେ ଅଛନ୍ତି, କିନ୍ତୁ ବହୁତ ଗାଁରେ ବହୁତ ଲୋକ ବରିଷ୍ଠ ନାଗରିକ ବହୁତ ଅବସ୍ଥାରେ ଅଛନ୍ତି ଆଜ୍ଞା। ତାଙ୍କ ପୁଅମାନେ ପିଲାମାନେ ତାଙ୍କୁ ବୁଝୁନାହାନ୍ତି, ଖାଇବାକୁ ପାଉନାହାନ୍ତି, ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ତେଣୁ ସେଇ ଯୋଉ ବରିଷ୍ଠ ନାଗରିକମାନଙ୍କୁ ଏଇ ପ୍ରଶାସନ ଏବେ ଶୁଣୁନାହିଁ, ତାର କାରଣ ହେଉଛି ତାଙ୍କର ବାପା ମାମାନଙ୍କୁ ସେମାନେ ତାଙ୍କ ପାଖରେ ଏବେ ରଖିନାହାନ୍ତି। ଯେତେ କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, ତାଙ୍କ ଯଦି ଆପଣ ଦେଖିଦେବେ ତାଙ୍କ ବାପା ମା ମାନେ ତାଙ୍କ ପାଖରେ ଅଛନ୍ତି କି, ଆପଣ କେବେ ଭାବିବେନି ତାଙ୍କ ବାପା ମା ପାଖରେ। ତେଣୁ ଯୋଉ ବରିଷ୍ଠ ନାଗରିକ କେତେ କଷ୍ଟ ଅନୁଭବ କରିକି ଆଜି ସେ ନିଜର ପେନସନ ପାଇଁ ଦାବି କରୁଛନ୍ତି, ବସ୍ ଭଡ଼ା ଖଣ୍ଡେ ପାଇଁ ଦାବି କରୁଛନ୍ତି, ଗାଡ଼ି ଭଡ଼ା ପାଇଁ ଦାବି କରୁଛନ୍ତି। ସରକାର ଏତେ ନିଦାବିଷ୍ଣୁ ସାଜିଛି। ମୁଁ ତ ଅନୁରୋଧ କରିବି ସାର୍ଙ୍କୁ, ଏଇ ବୟସରେ ଯଦି ଏମାନେ ଏଇଭଳି ସଂଗ୍ରାମ ଜାରି ରଖିବେ, ଆଉ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଫଳପ୍ରଦ ହେବ।
ଏହି ଅବସରରେ ଜିଲ୍ଲାର ସମୂହ ଉନ୍ନତି ଓ ସାମଗ୍ରିକ ବିକାଶ ସମ୍ପର୍କରେ ପ୍ରସ୍ତାବ ଗୃହୀତ ହୋଇଥିଲା। ବିଶେଷକରି ବାଲେଶ୍ୱରରେ ରେଳ ଡିଭିଜନ ଓ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା କରାଯିବା, ଜିଲ୍ଲାରେ ରୁଗ୍ଣ ଓ ଅଚଳ ଅବସ୍ଥାରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକର ପୁନରୁଦ୍ଧାର ଏବଂ ନୂତନ ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ନୂତନ ରୋଜଗାର ସୃଷ୍ଟି ସହିତ ପୂର୍ଣ୍ଣାଙ୍ଗ ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଅଧିବେଶନରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିସହିତ ସରକାରୀ ଓ ବେସରକାରୀ ସଂସ୍ଥାରେ ମାତୃଭାଷାର ବହୁଳ ବ୍ୟବହାର, ମାସିକ ବାର୍ଦ୍ଧକ୍ୟ ଭତ୍ତା ସର୍ବନିମ୍ନ 1000 ଟଙ୍କାକୁ ବୃଦ୍ଧି, କରୋନା ପୂର୍ବରୁ ଚାଲୁ ରହିଥିବା ସମସ୍ତ ଏକ୍ସପ୍ରେସ୍ ଓ ପ୍ୟାସେଞ୍ଜର ଟ୍ରେନ୍ଗୁଡ଼ିକୁ ନିୟମିତ କରାଯିବା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ପୂର୍ବଭଳି ରିହାତି ବ୍ୟବସ୍ଥା ଲାଗୁ କରିବା, ବାଲେଶ୍ୱରରେ ପ୍ରସ୍ତାବିତ ପୁନର୍ବାସ ଓ ଥଇଥାନ କେନ୍ଦ୍ର ନିର୍ମାଣ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରାଯିବାକୁ ଏହି ଅଧିବେଶନରେ ଦାବି ହୋଇଥିଲା। ଶେଷରେ ସର୍ବସମ୍ମତିକ୍ରମେ ଆଗାମୀ 3 ବର୍ଷ ପାଇଁ ମହାସଂଘର 61 ଜଣିଆ ପରିଚାଳନା କମିଟିର ନାମ ତାଲିକା ଅନୁମୋଦନ କରାଯାଇଥିଲା। ଏଥିରେ ବୈଦ୍ୟନାଥ ଷଡ଼ଙ୍ଗୀ ସଭାପତି, ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ କାର୍ଯ୍ୟକାରୀ ସଭାପତି, ଲକ୍ଷ୍ମୀଧର ବେହେରା ସାଧାରଣ ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ମନୋନୀତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶରତଚନ୍ଦ୍ର ଦାସ, ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ଗିରୀଶ ଚନ୍ଦ୍ର ଦାସ, ନାରାୟଣ ପ୍ରସାଦ ସାହୁ, ନବକିଶୋର ଦାସ, ଶରତ କୁମାର ବିଶ୍ୱାଳ, ସୁରେନ୍ଦ୍ର ସ, ଲୋଚନ ବେହେରା, ପୁରୁଷୋତ୍ତମ ସାହୁ, ପ୍ରଫୁଲ୍ଲ କୁମାର ସୁର, ବୀରେନ୍ଦ୍ର କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାମକୃଷ୍ଣ ଦାସ ଅଧିକାରୀ, ବିଷ୍ଣୁମୋହନ ଶତପଥୀ, ସୁବୋଧ ପାତ୍ର, କୃଷ୍ଣଚନ୍ଦ୍ର ରାଉଳ, ଶ୍ୟାମାଚରଣ ଦାସ, ପ୍ରଶାନ୍ତ କୁମାର ବରାଳ, ଗୋପାଳ କିଶୋର ଦାସ, ଡକ୍ଟର ସୁଧାଂଶୁ ଶେଖର ପ୍ରଧାନ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ବିପ୍ଳବ କୁମାର ମହାନ୍ତି, ତ୍ରିଦୀପ ନାୟକ, ଅନ୍ତର୍ଯାମୀ ପ୍ରଧାନ, ବସନ୍ତଲତା ପଟ୍ଟନାୟକ, ରେଣୁବାଳା ଦାସ, ଅର୍ଚ୍ଚନା ନନ୍ଦୀ, ବିଷ୍ଣୁପ୍ରସାଦ ମହାନ୍ତି, ସୀତାରାମ ପ୍ରଧାନ, ଶତ୍ରୁଘ୍ନ ମଲ୍ଲିକ, ବେଣୁଧର ସାହୁ, ଲକ୍ଷ୍ମୀନାରାୟଣ ଘୋଷ ଓ ଶ୍ୟାମସୁନ୍ଦର ଜେନା ପ୍ରମୁଖ ଉପସ୍ଥିତ ଥିଲେ।